ଜଗଜନନୀ ଦୁର୍ଗତିନାଶିନୀ ମା ଦୁର୍ଗାଙ୍କ ଧରାବତରଣ ପରେ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ ସୃଷ୍ଟି ହୋଇଛି। ଜନପ୍ରତିନିଧିମାନେ ମଧ୍ୟ ମଣ୍ଡପ ବୁଲୁଛନ୍ତି। ଭଦ୍ରକ ଜିଲ୍ଲାର ସାଂସଦ ଏବଂ ବିଧାୟକମାନେ ମଧ୍ୟ ବିଭିନ୍ନ ପୂଜା ମଣ୍ଡପ ବୁଲିବା ସହିତ ଲୋକଙ୍କ ସହିତ କିଛି ସମୟ ବିତାଉଥିବା ମଧ୍ୟ ଦେଖିବାକୁ ମିଳିଛି। ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଏବଂ ତାଙ୍କ ସ୍ୱାମୀ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ବାଇପାସ୍ ଦୁର୍ଗା ପୂଜା ମଣ୍ଡପକୁ ପୂଜାର୍ଚ୍ଚନା କରିବା ପରେ ତିହିଡ଼ି ଏବଂ ଧାମନଗରର ବିଭିନ୍ନ ପୂଜା ମଣ୍ଡପ ବୁଲିଛନ୍ତି। ସେହିପରି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ପ୍ରଥମେ ଭଦ୍ରକ ସହରର ଅଧିଷ୍ଠାତ୍ରୀ ଦେବୀ ମା ବଙ୍କବାସୁଳୀ ପୀଠରେ ଅନୁଷ୍ଠିତ ଦୁର୍ଗା ମଣ୍ଡପକୁ ଯାଇ ମାଙ୍କର ଆଶୀର୍ବାଦ ନେବା ସହିତ ବିଭିନ୍ନ ପଞ୍ଚାୟତରେ ଥିବା ଦୁର୍ଗାପୂଜା ମଣ୍ଡପ ବୁଲି ଦେଖିଛନ୍ତି। ସେହିପରି ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ ମଧ୍ୟ ବାସୁଳୀ ପୂଜା ମଣ୍ଡପ ଯାଇ ମାଙ୍କୁ ଦର୍ଶନ କଲା ପରେ ନିଜ ନିର୍ବାଚନ ମଣ୍ଡଳୀ ଧାମନଗରର ବିଭିନ୍ନ ପୂଜା ମଣ୍ଡପ ବୁଲି ଦେଖିଛନ୍ତି। ଅନ୍ୟପଟେ ଓଡ଼ିଶା ସରକାରଙ୍କ ମଧୁବାବୁ ପେନ୍ସନ ଯୋଜନାର ଉପଦେଷ୍ଟା ତଥା ବିଜେଡି ନେତା ଅସିତ ପଟ୍ଟନାୟକ ମଧ୍ୟ ଭଦ୍ରକ ସହର ଏବଂ ଗ୍ରାମାଞ୍ଚଳର ବିଭିନ୍ନ ପୂଜା ମଣ୍ଡପ ବୁଲି ମା ଦୁର୍ଗାଙ୍କ ଆଶୀର୍ବାଦ ନେବା ସହିତ ପୂଜା କମିଟି କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି। ନେତାମାନେ ନିଜ ନିଜ ସମର୍ଥକମାନଙ୍କୁ ନେଇ ଭିନ୍ନ ଭିନ୍ନ ପୂଜା ମଣ୍ଡପ ବୁଲୁଥିବାରୁ ଆଗାମୀ ନିର୍ବାଚନରେ ପ୍ରାର୍ଥୀତ୍ୱକୁ ନେଇ ମଧ୍ୟ ଆଲୋଚନା ହେଉଛି।